ଯଦି ଆପଣ କୌଣସି ଝିଅଙ୍କୁ ଭଲ ପାଉଛନ୍ତି, ଯଦି ସେ ଝିଅ ତାଙ୍କ ବାପା ମାଆଙ୍କ ବିନା ଅନୁମତିରେ ଯଦି ଆପଣଙ୍କ ପାଖକୁ ଆସିଯାଏ, ତ ସେ ଟାଇମ୍ରେ ଆପଣ କ'ଣ କରିପାରିବେ? ସେ ଟାଇମ୍ରେ ଆପଣ ଯଦି ତାଙ୍କୁ ବିନା କୋର୍ଟ ମ୍ୟାରେଜରେ, ବିନା କୌଣସି ପ୍ରୁଫ୍ରେ ଯଦି ଆପଣ ତାକୁ ଆପଣଙ୍କ ପାଖରେ ରଖୁଛନ୍ତି, ତ ସେ ଟାଇମ୍ରେ ଆପଣଙ୍କ ଉପରେ ତାଙ୍କ ଘର ଲୋକ କିଡ଼ନାପ୍ ଚାର୍ଜିଂ ଦୁନିଆ ଦଫାରେ ଆପଣଙ୍କୁ ଜେଲ୍ ବି ପଠାଇ ଦେଇପାରନ୍ତି। ତ ସେ ଟାଇମ୍ରେ ଆପଣ କ'ଣ କରିବେ ନା, ସେ ଟାଇମ୍ରେ ଆପଣ ଗୋଟେ କାମ କରିବେ। ସେ ଟାଇମ୍ରେ ସେ ଝିଅର ଗୋଟେ ଭିଡ଼ିଓ ରେକର୍ଡ଼ କରିବେ କି ସେ ତା ନିଜସ୍ୱ ଇଚ୍ଛାରେ ଆପଣଙ୍କ କତିକି ଆସିଛି। ପରେ ଆପଣ ଯାଇକି କୋର୍ଟରେ କୋର୍ଟ ମ୍ୟାରେଜ୍ କରିନିଅନ୍ତୁ, ବେଟର୍ ହେବ। ନହେଲେ ଆପଣଙ୍କ ଉପରେ ଯଦି କିଡ଼ନାପ୍ ଚାର୍ଜ ଲାଗିଯାଏ, ଆପଣଙ୍କୁ 7 ବର୍ଷ ଜେଲ୍ ହେଇଯିବ ଏବଂ ଆପଣଙ୍କ ଉପରେ ଯଦି ତାଙ୍କ ଫ୍ୟାମିଲି ଲୋକ ଯଦି ଅନ୍ୟ ଅନ୍ୟ କୌଣସି କେସ୍ କରିଦିଅନ୍ତି, ତ ଆପଣ ପ୍ରାୟତଃ ଜେଲ୍ରେ ଆପଣଙ୍କ ଜୀବନ ଚାଲିଯିବ। ସୋ ବେଟର୍ ହେବ ଆପଣ ସବୁବେଳେ ପ୍ରୁଫ୍ ହିଁ ରଖନ୍ତୁ। ଧନ୍ୟବାଦ ଫୁଲ୍ ଭିଡ଼ିଓ ଟିକେ ଦେଖିଥିବାରୁ। ଜୟ ଜଗନ୍ନାଥ। ଯଦି ଏଇ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଫ୍ରିରେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।